Yes, please.
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, କଥା ହେଉଛି ଯେତେବେଳେ ଚୁଟି ଝଡ଼ିବା କଥା ଉଠେ ବା ଚନ୍ଦାପଣ ସମସ୍ୟା ଯେଉଁମାନେ ବି ଜୁଝୁଥାନ୍ତି, ଆପଣଙ୍କ ଭିତରୁ ଆପଣଙ୍କ ମନ ଭିତରେ ଯଦି କୌଣସି ବିକଳ୍ପ ଚିନ୍ତା ଆସେ ଚୁଟି ପ୍ରତ୍ୟାରୋପଣ କେମିତି କରାଯାଇପାରିବ, ତାହେଲେ ଆପଣ ଗୁଗଲ ସର୍ଚ୍ଚ କରିବେ ଏବଂ ସର୍ଚ୍ଚ ଭିତରେ ପ୍ରଥମେ ଯଦି ଜଣଙ୍କ ନାଁ ଆପଣ ଖୋଜିବେ, ତାହେଲେ ସେଇ ମହାଶୟଙ୍କ ସହିତ ଆମେ ଆଜି ଅଛୁ ଏବଂ ଆଲୋଚନା ମଧ୍ୟ କରିବୁ। ଏବଂ ହେୟାର ରେଷ୍ଟୋରେସନ୍ ସ୍ପେଶାଲିଷ୍ଟ ହିସାବରେ ତାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ ଏବଂ ପ୍ରାୟତଃ ସମସ୍ତେ କୁହନ୍ତି ଯେ ସେଲିବ୍ରିଟି ହେୟାର ରେଷ୍ଟୋରେସନ୍ ସ୍ପେଶାଲିଷ୍ଟ ସିଏ। କିନ୍ତୁ ତାଙ୍କର ପରିଚୟ ଯେ କେବଳ ସେତିକିରେ ସୀମିତ ତା ନୁହେଁ, ଆହୁରି ଖୁବ୍ ଅଧିକ ତାଙ୍କର ପରିଚୟ ଅଛି, ଯେମିତିକି ଧାର୍ମିକ କ୍ଷେତ୍ରରେ ହେଉ କିମ୍ବା ସେବା କ୍ଷେତ୍ରରେ ହେଉ, ପିଲାମାନଙ୍କ ପାଇଁ ଖୁବ୍ ଅବଦାନ ମଧ୍ୟ ତାଙ୍କର ଅଛି। ସେ ବାବଦରେ ବି ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ଡକ୍ଟର ପ୍ରଦୀପ ସେଠୀ, ସେଲିବ୍ରିଟି ହେୟାର ରେଷ୍ଟୋରେସନ୍ ସ୍ପେଶାଲିଷ୍ଟ କହିପାରିବା ଆପଣଙ୍କୁ। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ।
ରଶ୍ମି।
ଯେଉଁମାନଙ୍କର ଚୁଟି ଝଡ଼େ ବା ଯେଉଁମାନଙ୍କର ଚନ୍ଦାପଣ ସମସ୍ୟା ଥାଏ, ସେ ଆପଣଙ୍କ କଥା ମନେ ପକାନ୍ତି। ଆପଣଙ୍କୁ ଯେତେବେଳେ ସମସ୍ତେ କୁହନ୍ତି ଯେ ସେଲିବ୍ରିଟି ହେୟାର ରେଷ୍ଟୋରେସନ୍ ସ୍ପେଶାଲିଷ୍ଟ, କେମିତି ଲାଗେ ଆପଣଙ୍କୁ?
ନୋ, ମୁଁ ସେମିତି କିଛି ବିଶେଷ ଲାଗେନି। ମୋର ହେଉଛି ଆକ୍ଚୁଆଲି ମୋ ପାଇଁ ସବୁ ପେସେଣ୍ଟ ହେଉଛନ୍ତି ସେମ୍। ସମସ୍ତେ ଗୋଟେ ଗୋଟେ ସେଲିବ୍ରିଟି। ସମସ୍ତଙ୍କର ଯେଉଁ ଏଣ୍ଡ ଗୋଲ୍ ଥାଏ, ତାଙ୍କର ଯେଉଁ ଆଶା ଥାଏ ଡାକ୍ତର ପାଖରୁ, ଖାଲି ଚୁଟି ହଉ କିମ୍ବା ଯେକୌଣସି ଅନ୍ୟ କାମ ପାଇଁ ଯେତେବେଳେ ଡାକ୍ତରମାନଙ୍କ ପାଖକୁ ଯାଆନ୍ତି ସେମାନେ, ତ ତାଙ୍କର ଯେଉଁ ଡିଜାୟାରଟା ଥାଏ, ତାଙ୍କର ଯେଉଁ ଆଶାଟା ଥାଏ, ସେଟା 100% ତାଙ୍କ ପର୍ସନାଲ୍। ତ ମୋ ପାଇଁ ସେ ବୋନି କପୁର ହୁଅନ୍ତୁ କିମ୍ବା ଶଙ୍କର ମହାଦେବନ ହୁଅନ୍ତୁ କିମ୍ବା ସେ ମହମ୍ମଦ ସାମି ହୁଅନ୍ତୁ କିମ୍ବା ପ୍ରେମାନନ୍ଦ ଭାଇ ହୁଅନ୍ତୁ କିମ୍ବା ଆଉ ଜଣେ ଯାହାର ନାଁ ଆମେ ଜାଣିନାହାନ୍ତି, they all are same.
ମହମ୍ମଦ ସାମି ହୁଅନ୍ତୁ। ପ୍ରେମାନନ୍ଦ ଭାଇ।
ସମସ୍ତଙ୍କୁ ସେମ୍ ଆମେ ତାଙ୍କୁ ଟ୍ରିଟମେଣ୍ଟ, ମେଡ଼ିକାଲ ସାଇନ୍ସ ସେମ୍, ତ ସେମାନଙ୍କୁ ଟ୍ରିଟମେଣ୍ଟ ବି ସେମ୍ ମିଳେ। ସେମିତି କିଛି ସ୍ପେଶାଲ ସେମିତି କିଛି ମିଳେନି। ତ ସେଇଟା ହେଉଛି ଆମର ମେନ୍ ଫାଉଣ୍ଡେସନ୍ କି ଏଭ୍ରି ହ୍ୟୁମାନ୍ ବିଇଙ୍ଗ, ତା ଭିତରେ ଭଗବାନ ଅଛନ୍ତି। ତ ସେ ଭଗବାନଙ୍କ ରୂପରେ ଆମର ପରୀକ୍ଷା ନେବାକୁ ଆସିଛନ୍ତି। ସୋ ସମସ୍ତଙ୍କୁ ସେଇଭଳିଆ ସେମ୍ ଟ୍ରିଟମେଣ୍ଟ।
ଇଏ ହେଉଛି ପରଦା ଉପରର କାହାଣୀ, ଯାହା ଆମେ ସମସ୍ତେ ଦେଖିଛେ। ଅନେକ ଇଣ୍ଟରଭ୍ୟୁରେ ଆପଣଙ୍କୁ ଦେଖିଛୁ ଏବଂ ଆପଣଙ୍କ ପରିଚୟ ଗୁଗୁଲରେ ସର୍ଚ୍ଚ କଲେ ମିଳିବ। ପରଦା ପଛରେ ଆହୁରି ଅନେକ ଲୁଚି ରହିଛି, ଯାହା ଆମେ ତ ଜାଣିବାକୁ ଚାହିଁବୁ ଆଜି। ଯେମିତିକି ଆପଣ, ମୁଁ ଶୁଣିଛି, ଖୁବ୍ ଆଧ୍ୟାତ୍ମିକ। ଆମେ ଏ ବୁକ୍ସ ପଢ଼ୁଥିଲୁ, ଗୁରୁଜୀଙ୍କର ଦ୍ୱାରା ଆପଣ ଅନୁପ୍ରାଣିତ ଏବଂ ଖୁବ୍ ଆଧ୍ୟାତ୍ମିକ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଯେଉଁମାନେ ଆଧ୍ୟାତ୍ମିକ ବିଶ୍ୱାସ ରଖନ୍ତି ସେମାନଙ୍କୁ ମିଳେ। ପିସ୍ ମାଇଣ୍ଡ ନିହାତି ଦରକାର ଡକ୍ଟର ପାଇଁ। ଏବଂ ତା ସହିତ ସେବା ମନୋଭାବ ଆପଣ ରଖିଛନ୍ତି। ଭଲ ସ୍କୁଲଟିଏ ପିଲାମାନଙ୍କୁ କେମିତି ଦେଇପାରିବା ଆପଣଙ୍କ ନିଜ ଗାଁରେ। ଖାସ କରି ମୁଁ ଆପଣଙ୍କ ଚାଇଲ୍ଡହୁଡ଼ରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଜୀବନ କେମିତି ଥିଲା। ମୁଁ ପିକ୍ଚର୍ସ ଦେଖିଛି ଆପଣଙ୍କର ଯେ ଭଙ୍ଗା ଚାଳ ଘରଟେ ଥିଲା, ଚଷା ପୁଅ ଚାଷ କରିଛନ୍ତି। ହଠାତ୍ ସେ ଚାଳ ଘରୁ ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ଆପଣ ଦେଖୁଛନ୍ତି, ବଡ଼ ବିଲ୍ଡିଂ, ସେଥିରେ ସ୍କୁଲ ପିଲାମାନେ ପଢ଼ିବେ, ସିଏ ବି ଫ୍ରି ଅଫ୍ କଷ୍ଟରେ। ଏ ଲମ୍ବା ଜର୍ଣ୍ଣି କେମିତି ଥିଲା?
ରଶ୍ମି, ଆକ୍ଚୁଆଲି ଟିକେ ଇମୋସନାଲ୍ ଜର୍ଣ୍ଣି, ବଟ୍ ଏଇଟା ଗୋଟେ ଡିଭାଇନ୍ ରେସ୍ପନ୍ସିବିଲିଟି ଅଲସୋ। ମୁଁ ଯେତେବେଳେ ଗାଁରେ ଥିଲି, I was born 1980, ବେରୁଣପଦି ଗୋଟେ ଗାଁ, ସେଟା ହେଉଛି କେଉଁଝର ଆଉ ଭଦ୍ରକ ଜିଲ୍ଲାର ବର୍ଡ଼ର ଗାଁ। ତ till the age of 11 ସେତେବେଳେ ଷ୍ଟ୍ରଗଲ୍ ଥିଲା ବହୁତ। ମୁଁ ଆକ୍ଚୁଆଲି ସେଇଟା ମୋତେ ଷ୍ଟ୍ରଗଲ୍ ବୋଲି ଜଣାପଡ଼ୁନଥିଲା, କାରଣ ଗାଁରେ ବାକି ଲୋକମାନେ ବି ଅଲମୋଷ୍ଟ ସେଇଭଳିଆ ହିଁ ଥିଲେ। ତ ଗୋଟେ ପେୟାର ଅଫ୍ ଡ୍ରେସ୍ ଥିଲା ପୁରା ବର୍ଷ ସାରା ପାଇଁ, କାଦୁଅ ଥିଲା, ଇଏ ଥିଲା, ଗାଁର ବାକି ଯେଉଁ ପ୍ରୋବ୍ଲେମ୍ ଥିଲା, କେବେ କେବେ ଡେଲି 2ଟା ମିଲ୍ ବି ନଥିଲା, କେବେ କେବେ ଗୋଟେ ମିଲ୍ ବି ନଥିଲା।
ମୁଁ ସେ ଚାଳ ଛପର ପିକ୍ଚର୍ସ ଦେଖିଲେ ହିଁ ଇମାଜିନ୍ କରୁଥିଲି ଯେ ଲାଇଫ୍ କେମିତି ଥିଲା ଡକ୍ଟର ସେଠୀଙ୍କର।
କିନ୍ତୁ ମୋର ଭାଗ୍ୟ ବଦଳିଗଲା ଯେତେବେଳେ ମୁଁ ନବୋଦୟ ସ୍କୁଲକୁ ଗଲି। ନବୋଦୟ ହଦଗଡ଼ ନବୋଦୟ। ସେଠି ଗଲା ପରେ ମୋ ସେଠି ସବୁ ଫ୍ରି ଅଫ୍ କଷ୍ଟ ଥାଏ, ଟିଚର ମିଳିଲେ। ଧୀରେ ଧୀରେ ମୋର ଗୋଟେ ଆକାଡେମିକ୍ ଆମ୍ବିସନ୍ ଆସିଲା। 10th ପରେ ସେଠି ପଢ଼ିଲି। ତାପରେ ବିଜେବି କଲେଜରେ ମୁଁ ପଢ଼ିଲି। ସେତେବେଳେ ଫାଇନାନ୍ସିଆଲ ତାପରେ ବାପା ମାଆଙ୍କ ଉପରେ ପଡ଼ିଲା। ତ ସେମାନେ ଯେଉଁ ଗାଈ ବିକିବା, ଇଏ ବିକିବା, ଜମି ଫମି ଯାହା ସବୁ ଥିଲା ସବୁ କରିକି ତାଙ୍କ ଇଚ୍ଛା ଥିଲା କି ଛୁଆକୁ ଗୋଟେ ପଢ଼େଇବା ଭଲ। ତାପରେ ବିଜେବି କଲେଜରୁ ଯେତେବେଳେ ମୁଁ ମେଡ଼ିକାଲ, ଭିଏସ୍ଏସ୍ ମେଡ଼ିକାଲ କଲେଜରେ ମୁଁ ଜଏନ୍ କଲି, ସେତେବେଳେ I was blessed to get scholarship. ଗୋଟେ ବିଡ଼ି ପଟ୍ଟନାୟକ ଚାରିଟେବୁଲ୍ ଟ୍ରଷ୍ଟ ଥିଲା କେଉଁଝର ଜିଲ୍ଲାରେ। ତାପରେ ବଂଶୀଧର ପଣ୍ଡାଙ୍କର ଗୋଟେ ବି ଟ୍ରଷ୍ଟ ଥିଲା, ସେ ଆମ ଗାଁ ପାଖରେ ତାଙ୍କର ହେଉଛି ମାଇନ୍ସ ଥିଲା। ତ ହଁ, ଇମ୍ଫାର। I was getting ₹300 from them per month. ଆଉ ସେଟା ହେଉଛି ବିଡ଼ି ପଟ୍ଟନାୟକ, they was giving 500, ତାପରେ ₹800। ତ ମୋର ମାସକୁ ଯେଉଁ ଖର୍ଚ୍ଚଟା ହୁଏ, that was covered by scholarship and help by two people, the great organizations like IMFA and BD Patnaik. ତ ମୋ ମାଇଣ୍ଡରେ ସେଇଟା ଥିଲା, ବ୍ୟାକଅପ୍ ମାଇଣ୍ଡରେ। ତାପରେ
ତ ଇ return back?
Yes.
Result.
Not return back କହିବିନି ମୁଁ, କାରଣ ସେମାନେ ଯେଉଁମାନେ ମୋତେ ହେଲ୍ପ କରିଥିଲେ, ସେମାନଙ୍କୁ ମୋ ହେଲ୍ପ ତ ଦରକାର ନାହିଁ, କିନ୍ତୁ ଯେଉଁ ଋଣ ମୋ ଉପରେ ଅଛି, ସେ ଋଣଟାକୁ
ବାସ୍, ବାସ୍, ବାସ୍। ଯୋଉ ସେବା ଆପଣ ପାଇଛନ୍ତି, ଏତେ ଉପରକୁ ଆସିଛନ୍ତି, ତ କୋଉଟା ଗୋଟେ ଆପଣ ଚାହୁଁଛନ୍ତି ସେ ସେବା ମୁଁ ବି ଦିଏ।
ମାନେ ଶହ ଶହ ଛୁଆ ସେଠି ଯେଉଁ ଆମ ଗାଁରେ ସେ ଏରିଆର ଯେଉଁ ଏକ୍ଜାକ୍ଟଲି ସେଇ ଏଇ ଯେଉଁ ବିଲରେ ମୁଁ କାମ କରୁଥିଲି, ସେଇ ବିଲରେ ସେଇ ଜାଗାକୁ ଭଗବାନ ହେଉଛି ଯୋଗାଡ଼ କଲେ କି ସେଇଠି ଆମେ ଅଲରେଡ଼ି 10 ଏକର ପାଖାପାଖି ଜମିରେ ଆରାଉଣ୍ଡ 350 ପାଖାପାଖି ଛୁଆ ଅଛନ୍ତି from nearby hostel ତିଆରି ହେଉଛି 200 ଛୁଆଙ୍କ ପାଇଁ। ତ ମୋ ମାଇଣ୍ଡରେ ସେଗୁଡ଼ା ଚାଲେ। ଯେତେବେଳେ ମୋତେ ଦରକାର ଥିଲା ହେଲ୍ପ, ସେତେବେଳେ ମୋତେ ଭଗବାନ ତାଙ୍କ ଦ୍ୱାରା ହେଲ୍ପ ଦେଲେ। ତ ବର୍ତ୍ତମାନ ମୋର ଡ୍ୟୁଟି ନାଉ ଟୁ ହେଲ୍ପ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ସବୁ, ସେମାନଙ୍କୁ ଖାଲି ପାଠ ନୁହଁ, ମାନେ ଯେଉଁ ଏକାଡେମିକ୍ ପାଠ ନୁହଁ, ଅସଲି ପାଠ ହେଉଛି ତାଙ୍କୁ ଏକ୍ସପୋଜର୍ ଦେବା ଦୁନିଆର। ଯେମିତି ଆପଣଙ୍କୁ ଦେଖାଉଥିଲି ମୁଁ କି ସେମାନେ ଏ ବର୍ଷ ରିଲାଏନ୍ସ, ବଜାଜ, ସିରମ୍ ଇନଷ୍ଟିଚ୍ୟୁଟ୍, ଏବେ ପୁଣି ହାଇଦ୍ରାବାଦ ଯିବେ, ISB ଠୁ ଆରମ୍ଭ କରି ମାଇକ୍ରୋସଫ୍ଟ, ଗୁଗଲ ଅଫିସ୍ ଦେଖିକି ଆସିବେ ତାଙ୍କ
ଡକ୍ଟର ସେଠୀ, ଟାଇମ୍ କେମିତି ମିଳୁଥିଲା ଆପଣଙ୍କୁ? କାହିଁକିନା ଏତେ ବଡ଼ ଚେହେରା, ଏତେ ବଡ଼ ନା, ବଡ଼ ବଡ଼ ସେଲିବ୍ରିଟି ଆପଣଙ୍କୁ ଖୋଜୁଛନ୍ତି ନିଜର ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଅନେକ ତ କରିଛନ୍ତି, ଆମେ ଦେଖୁଥିଲୁ, ସେ ମାନେ ମହମ୍ମଦ ସାମି ହୁଅନ୍ତୁ କିମ୍ବା ବଡ଼ ବଡ଼ ବଲିଉଡ଼ର ସେଲିବ୍ରିଟି ହୁଅନ୍ତୁ, ପ୍ରାୟତଃ ବୋଧେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ କେହି ଏମିତି ନଥିବେ ପର୍ସନ୍ ସେଲିବ୍ରିଟି ଯେଉଁମାନେ ଆପଣଙ୍କ ସହିତ ନାହାନ୍ତି କଣ୍ଟାକ୍ଟରେ। ତ ଏସବୁ ବ୍ୟସ୍ତତା ଭିତରେ ଆପଣ ଏଇ ପରିକଳ୍ପନା କରିବା, ଏତେ ବଡ଼ ଗୋଟେ ସ୍ୱପ୍ନ ନେଇକି ଓଡ଼ିଶାକୁ ପୁଣି ଆସିବା।
2016ରେ ମୋର ଫାଦର ସେ ହି ଏକ୍ସପାୟାର୍ଡ। ତ ତାଙ୍କୁ ଥିଲା କ୍ୟାନ୍ସର ଥିଲା, but he died of cardiac arrest. ଗାଁକୁ ରୋଡ଼ ଫୋଡ଼ ନଥିଲା, ବର୍ଷା ହେଲା, ମୋ ଭାଇ ଗାଡ଼ିରେ ନେଇକି ଯାଇପାରିଲେନି, he died of that. ତ ବାପା ପାଇଁ ଆମର ଯେଉଁ ଝୁପୁଡ଼ି ଘରଟା ଥିଲା, ଯେଉଁ ଦେଖିଲେ ଯେଉଁଟା, ସେ ବାପାଙ୍କର ଇଚ୍ଛା ଥିଲା କି ମୁଁ କହିଲି ଗୋଟେ ଆପଣ ଭୁବନେଶ୍ୱର ରୁହନ୍ତୁ କିମ୍ବା ମୋ ଘର ହେଉଛି ଋଷିକେଶ, ଋଷିକେଶ ରହିବେ, ଋଷିକେଶ ରୁହ କିମ୍ବା ଦିଲ୍ଲୀରେ ରୁହ ମୋ ସାଙ୍ଗରେ। ତ ସିଏ କହିଲେ, ନାଇଁ, ମୁଁ ଗାଁରେ ରହିବି। ତ ଗାଁରେ ଗୋଟେ ଫଟାଫଟ ତାଙ୍କ ଗୋଟେ ଛୋଟ ଘରଟେ କରାଗଲା। ଯେଉଁଦିନ ଘର ରେଡ଼ି ହେଲା, 4th July 2016, exactly 10 years back ready ହେଇଗଲା, ନେକ୍ସଟ ଡେ ମର୍ଣ୍ଣିଂରେ ହି ଲେଫ୍ଟ। ତ ସେଇ ଘରଟାକୁ ବାପା ତ ପଳେଇଲେ, ସେ ଘରଟାକୁ ଆମେ ଛୋଟ କୋଚିଂ ସେଣ୍ଟର ଷ୍ଟାର୍ଟ କଲୁ। 2016 ଧୀରେ ଧୀରେ ବହୁତ ଛୁଆ ଆସିଲେ ପଢ଼ିବା ପାଇଁ ସକାଳ ସନ୍ଧ୍ୟାବେଳେ। ତାପରେ ଧୀରେ ଧୀରେ ମୋତେ ସେ ଏରିଆର ସବୁ ଲୋକ, ମାନେ ମୁଁ ଜାଣିସାରିଲିଣି କି ଏଜୁକେସନ୍ ମୁଁ ପାଇକିରି ଯେଉଁ ବି ମୋର what ever status ଯେଉଁମାନଙ୍କୁ ଲାଗୁଛି, ଯେଉଁଟା ମୋତେ କେବେ ଆଫେକ୍ଟ କରେନି। All over the world, I told you, like, I was called by Trump for his treatment, so that kind of Traction.
Donald Trump.
ହଁ, Donald Trump. 2 years back he called me for his treatment in New York. So ମୋ କହିବା କଥା ହେଉଛି, with lot of humility I am saying କି yes, I got traction from all of the world. ମାନେ ଇଣ୍ଡିଆର ଯେଉଁ top 100 families used, out of that 32 families, they are my patients, and out of top 3000 families of this country, so most of them, they all come to me as patients. So that is one. But God was testing me what I am doing. ସେ ଯେଉଁ ଟ୍ରାକ୍ସନ୍ ମିଳିଲା, ଏକ୍ସପୋଜର୍ ମିଳିଲା, ତ ମୁଁ ସେଇଟା ନେଇ କରୁଛି କ'ଣ? ତ ଯେତେବେଳେ ମୁଁ ଗାଁକୁ ଦେଖିଲି, ଗାଁକୁ ଛୁଆମାନଙ୍କୁ ଦେଖିଲି, ମୋତେ ଲାଗିଲା ନା, they need exposure. ତ ସେ ସ୍କୁଲର ଟିକେ ଟିକେ ଆଇଡ଼ିଆ ଆସିଲା, but I was not sure. ମୋ ଭିତରେ ଗୋଟେ ତାକତ ନଥିଲା ଗୋଟେ ସ୍କୁଲ କରିବା ପାଇଁ। ମୋତେ ଲାଗିଲା ସ୍କୁଲ ମାନେ ରେସ୍ପନ୍ସିବିଲିଟି ନେବା।
ଛୋଟ ମୋଟ ସ୍କୁଲ ନୁହେଁ। ମୁଁ ଏ ପିକ୍ଚର୍ସ ଦେଖୁଥିଲି, ଓଡ଼ିଶା ଭଳି ଜାଗାରେ, ସିଏ ପୁଣି କେଉଁଝର ଆନନ୍ଦପୁରର ଗାଁ ଗାଉଁଲି ଜାଗାରେ ଏଭଳି ଗୋଟେ ପରିକଳ୍ପନା କରିବା, ଇଏ not easy.
ମୁଁ ଋଷିକେଶ ଗଲି 2020 ଡିସେମ୍ବର 25-26ରେ। ଗଙ୍ଗା କୂଳରେ ବସିକି I prayed to Divine Mother କି ମୁଁ କ'ଣ କରିବି, ସେ ସ୍କୁଲ କରିବି ନା ମୁଁ ଦୁବାଇରେ ଆମର ସେ ଦୁବାଇର ଯେ crown prince, he wanted me to have a 40,000 square feet building there. He was offering କି "Doctor, we need you here." ସେଟା କିମ୍ବା stem cell research in Chennai, ସେମାନେ 1 ଏକର ଲ୍ୟାଣ୍ଡରେ ସେ ଗୋଟେ ବଡ଼ ଲ୍ୟାବ୍ ବନେଇକି ସେ ଦେଉଥିଲେ। ସେ ତ କେଉଁଟା କରିବି ବୋଲି I wanted to put my energy somewhere, but I wanted guidance from Divine Mother. So I went for meditation in Rishikesh, Ganga କୂଳରେ, and I got a intuitive message କି do the school, stem cells can wait and Dubai can wait. So ମୁଁ ଉଠିଲି, ମୁଁ ସେ ଗଙ୍ଗା କୂଳରୁ ଉଠିଲା ବେଳେ ପ୍ରଥମ କଲ୍ ଆସିଲା ଆଦର ପୁନାୱାଲା, ସିରମ୍ ଇନଷ୍ଟିଚ୍ୟୁଟ୍।
ହଁ, ସେରମ୍ ଇନଷ୍ଟିଚ୍ୟୁଟ୍।
ସେ କହିଲା ଯେ "Doctor, this is the best time for me to do here because COVID was running and all that." I went to Pune, we are doing his procedure. Then I told Adar, I'm planning a school. He said, "Doctor, school के बारे में ज़्यादा बताओ." Then we made some program कि school इस land में से होगा and all that. And I called my brother. He said, "Okay, we'll organize land for you, but the same land where I was working once upon a time." So Adar Poonawalla, he said, "Doctor, I will give you the first check to the school. I like your concept." And this school is for body, mind and soul. It is not only academics. Academics. We give exposure to sports, music, dance, theater, horticulture, industry, finance, everything. ଯେକୌଣସି ସବୁ ଲୋକମାନେ ଆକାଡେମିକାଲି ବେଷ୍ଟ ହେବେ ସେମିତି କିଛି ନାହିଁ। କିଏ ସ୍ପୋର୍ଟସରେ ତା ଭିତରେ ଅଲଗା ଇନକ୍ଲିନେସନ୍ ଥିବ, କାହାର ଅଲଗା ଥିବ। ତ ସେଇ ହିସାବରେ ଯେଉଁ ପରମହଂସ ଯୋଗାନନ୍ଦଙ୍କର ଯେଉଁ କନସେପ୍ଟ ଅଛି ଟିଚିଂର, ମାନେ ତାକୁ କହୁଛନ୍ତି ସେ how to live school, how to live, ମତଲବ ଅଲ୍ଟିମେଟଲି ଜୀବନର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ପାଇବା। ତ ଯେକୌଣସି କାମ ଆପଣ କରିବେ, ଯଦି ତା ଭିତରେ ଭଲ ପାଇବା, ପ୍ରେମ, ସର୍ଭିସ୍, ଏଇ ଆଟିଚ୍ୟୁଡ଼ ରହିବ, ତାହେଲେ ultimately you'll become best in your line and you'll be role model also. So that was the goal of education actually.
ଆଧ୍ୟାତ୍ମିକ ଚେତନା ଭିତରେ କେବେଠୁ ପଶିଲେ?
ଏଟା ରଶ୍ମି, ଆକ୍ଚୁଆଲି ମୁଁ ଯେତେବେଳେ MBBSରେ ପଢ଼ିଲି 19 ଫର୍ଷ୍ଟ ଇୟର୍ରେ, ଆମର ଜଣେ ଟିଚର
କାହିଁକିନା ବିଜ୍ଞାନ, ଧର୍ମ, ୟାର ଗୋଟେ କମ୍ବାଇନ୍ ପୁରୁଷ ହେଉଛନ୍ତି ଆପଣ।
ଧର୍ମର ଯେଉଁ ବିଜ୍ଞାନ, ତାକୁ ଆଧ୍ୟାତ୍ମିକ କୁହାଯାଏ।
ଆଜ୍ ଏ ଡକ୍ଟର, ମାନେ ଆଧ୍ୟାତ୍ମିକ ଲାଇନରେ ପଶିବା, ପିସ୍ ମାଇଣ୍ଡ ଭିତରେ ଯେଉଁଭଳି ଆସିବା କଥା ସିଏ ବି ଭଲ ଭାବରେ ଆସିବ। ଜାଣିବା ପାଇଁ ଚାହିଁବି, ଋଷିକେଶରେ ଆପଣଙ୍କ ଜର୍ଣ୍ଣି କେବେ କ'ଣ ରହିଲା ସେଠି?
No, I will stitch two things. ଏକ ତ ଡିଭାଇନ୍ ମଦରଙ୍କ ଆସିଲା କନସେପ୍ଟ ସ୍କୁଲ ପାଇଁ, it is ସେଇଠୁ ସ୍କୁଲର ଆସିଲା, ଷ୍ଟାର୍ଟ ହେଲା। ମୁଁ ଯେତେବେଳେ 19 ବର୍ଷରେ ଯେତେବେଳେ MBBS ପଢ଼ୁଥିଲି ମୁଁ ବୁର୍ଲାରେ, ତ ଆମର ଜଣେ ଟିଚର ଥିଲେ ଡକ୍ଟର ସଦାନନ୍ଦ ରଥ, ଆନାଟୋମିର ପ୍ରଫେସର ଥିଲେ। ତ ସିଏ ଏଇ ବହିଟାକୁ ଆମମାନଙ୍କୁ ସମସ୍ତଙ୍କୁ ଦେଇଥିଲେ ପଢ଼ିବା ପାଇଁ। ତ ଏଇ ବହି ପଢ଼ିଲା ପରେ ତା ଭିତରେ ଜାଣିଲି ଯେ ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପାଇବା। Yes, you should have this, I will give it to you also. ତ ଆମର ସେ ସାର୍ ଦେଇଥିଲେ ବହି, ମୁଁ ପଢ଼ିଲା ପରେ ଧୀରେ ଧୀରେ ତା ଭିତରେ ପଶିଲି। ତା ଭିତରେ ଗୁରୁଜୀ ଯେଉଁ ଲେଖିଛନ୍ତି, କହିଲେ, "You can't ignore work for God. You have to be the number one in work and you cannot ignore God for work." Only ଖାଲି ମ୍ୟାଟେରିଆଲ ଏଫିସିଏନ୍ସି ହେବ, ଧନ ଆସିବ, ପ୍ରାଚୁର୍ଯ୍ୟ ହେବ, କିନ୍ତୁ ତା ଭିତରେ ଆତ୍ମା ନଥିବ। ଆପଣ you will feel you are in the ocean and you can drink that water, you'll be thirsty. ତ ସେଇଭଳିଆ ଯଦି ଖାଲି କହିବ ଭଗବାନ ଭଗବାନ ଆଉ ତୁମେ କାମ ନ କରିବ, ତାହେଲେ ତୁମେ ଅଳସୁଆ ହେଇଯିବ। ତ କାମଟା ବି ଭଗବାନଙ୍କର ନା, ଭଗବାନ କାମଟା ବି ତିଆରି କରିଛନ୍ତି। So that is also God. So ଏଇ ଦୁଇଟା, ଏଇ କନସେପ୍ଟଟା ମୋ ମାଇଣ୍ଡରେ ପୁରା ଭଲକି ପଶିଲା କି ଆମେ ନିଜ କାମରେ ବି ନମ୍ବର ୱାନ୍ ହେବା ଆଉ ଜୀବନର ଉଦ୍ଦେଶ୍ୟ ଭଗବାନଙ୍କୁ ପାଇବା, ସେଇଟା ହେବା କଥା। ତ ଗୁରୁଜୀଙ୍କର ଯେଉଁ କନସେପ୍ଟ ଅଛି କି ସକାଳେ ସନ୍ଧ୍ୟାବେଳେ ମେଡ଼ିଟେସନ୍ କର। Meditation, you will get calmness, concentration, you'll have clarity of vision, you'll have intuition, you will be ahead in the world. And ସେଇଟାକୁ ନେଇକି ଯେତେବେଳେ ଆପଣ କାମ କରିବା, ଦେନ୍ କାମରେ ବି you will be ahead in the world.
Okay, ଆମେ ସେ ବାବଦରେ ବି ଆଲୋଚନା କରିବା, କିନ୍ତୁ ଯେହେତୁ ଡକ୍ଟର ପ୍ରଦୀପ ସେଠୀ ଆମ ସହିତ ଅଛନ୍ତି, ତ ଅଡ଼ିଏନ୍ସ ମାନେ ନିଶ୍ଚୟ ରାଗିବେ ଯଦି ଆମେ ଟିକେ ହେଲ୍ଥ ଉପରେ ଆଲୋଚନା ନ କରିବା ବା ହେୟାର ଟ୍ରାନ୍ସପ୍ଲାଣ୍ଟ ଉପରେ ଆଲୋଚନା ନ କରିବା। ଯେହେତୁ DHT ଆପଣ ଆରମ୍ଭ କରିଥିଲେ ବା ସେ ଟେକ୍ନିକ୍ ଫାର୍ଷ୍ଟ ଟାଇମ୍ କୁହାଯାଉଛି କି ପ୍ରଦୀପ ସେଠୀ ହିଁ ଆଣିଥିଲେ, DHT କ'ଣ?
ରଶ୍ମି, DHT ହେଉଛି ଡାଇରେକ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ଟେକ୍ନୋଲୋଜି। ସେଇଟା again intuitively we kind of got that. Me and my wife Dr. Arika Bansal, we both have studied from AIIMS New Delhi. Then ଆମେ ଋଷିକେଶରୁ ଆମେ ଷ୍ଟାର୍ଟ କଲୁ ଆମର କ୍ଲିନିକ୍। ପ୍ରଥମେ ଆମେ ସ୍କିନ୍ କରୁଥିଲୁ, ତାପରେ ଯେତେବେଳେ ହେୟାର ଷ୍ଟାର୍ଟ କଲୁ, ଆମେ ଜାଣିଦେଲୁ ଯେ ଖାଲି ହେୟାର ହିଁ କରିବା କଥା। ଗୁରୁଜୀଙ୍କ ଟିଚିଂ ଥିଲା କି ଡୁ ଗୋଟେ ଜାଗାରେ କୂଅ ଖୋଳ, ମଲ୍ଟିପଲ୍ ଜାଗାରେ କୂଅ ଖୋଳନି, ମାନେ ଡୁ ୱାନ୍ ଥିଙ୍ଗ। ଆଣ୍ଡ କୁହନ୍ତି ନା ଓଡ଼ିଆରେ, ହିନ୍ଦୀରେ କୁହନ୍ତି, "ଏକ ସାଧେ ସବ ସଧେ, ସବ ସାଧେ ସବ ଯାଏ", କି don't be mediocre in many things, be the master in one thing. ତ ସେଇଟା କରୁ କରୁ intuitively got this concept of direct hair transplant. ସେଇଥିରେ ୟା ପୂର୍ବରୁ ଯେଉଁ ଟେକ୍ନିକ୍ ଗୁଡ଼ା ଥିଲା, FUT, FUE, ଦୁଇଟା ଟେକ୍ନିକ୍ USରୁ ଡାକ୍ତରମାନେ ସବୁ ବାହାର କରିଥିଲେ। ତ ସେଇଥିରେ ତାଙ୍କର ଯେଉଁ ଏଫିସିଏନ୍ସି, 100ଟା ଚୁଟି ଲଗା ହେଉଥିଲା, ତାହେଲେ ପାଖାପାଖି 80 ଟୁ 90 ଗ୍ରୋ କରୁଥିଲା। ଆଣ୍ଡ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ସେ ଭିତରେ, କାରଣ ଗ୍ରାଫ୍ଟ ଗୁଡ଼ା ଯେଉଁ ଲିଭିଂ ଟିସ୍ୟୁ, ସେଇଟା ବଡ଼ିରୁ ବାହାରେ ବହୁତ ଲମ୍ବା ରହୁଥିଲା 4-5 ଘଣ୍ଟା। ତାକୁ ଆମେ ରିଭର୍ସ କଲୁ ପୁରା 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 ମେଥୋଡୋଲୋଜିରେ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ପୁରା ଅର୍ଗୋମେଟ୍ରି ସବୁ ଚେଞ୍ଜ କଲୁ ଆମେ। ତ ସେଇଥିରେ କ'ଣ ହୁଏ କି ଗ୍ରାଫ୍ଟଟା ବଡ଼ିରୁ ବାହାରିକିରି ବଡ଼ି ଭିତରେ ଯେଉଁ ଆସିବ ଆଉଥରେ within few seconds, maximum few minutes, ତା ମଧ୍ୟରେ ତାର ଯେଉଁ chances of survival increase from 90% to close to 99%. So this concept and this whole idea was conceived by us and we published that, we gave to the whole world. For world re most of the great doctors who are practicing, updating themselves, they practice this technique.
A DHT ର ଷ୍ଟେଜେସ୍ କେମିତି କ'ଣ ଥାଏ ଯଦି ଟ୍ରାନ୍ସପ୍ଲାଣ୍ଟ ଆମେ କରୁଛୁ?
No, depending on number of grafts. Suppose ଯେମିତି ବୋନି କପୁରଙ୍କର ଆମେ ପାଖାପାଖି 11,000 ଗ୍ରାଫ୍ଟ କରିଛୁ ଆମେ, but that is over one year. ଥରେ କରାଗଲା, ଆଉ ଥରେ 6 ମାସ ପରେ ଆଉ ଥରେ କରାଗଲା। କିନ୍ତୁ କିଛି କିଛି ଲୋକଙ୍କର, suppose you take his brother Sanjay Kapoor, ତାଙ୍କର ଗୋଟେ ଥରରେ ହେଇଗଲା କାମ। ସପୋଜ ସୁରେନ୍ଦ୍ର ପାଲ, ଯାଙ୍କର ଆମେ ୱାର୍ଲଡ ରେକର୍ଡ କରିଛୁ ଆମେ, in one go we have done 11,423 grafts. So it all depends on ପେସେଣ୍ଟର need ଆଉ ତାର ବାକି କଣ୍ଡିସନ୍, ହେଲ୍ଥର କଣ୍ଡିସନ୍ ଆଣ୍ଡ ଆମର ହେଉଛି କାପାବିଲିଟି। ତ ଏସବୁ ମିଶେଇକି ହୁଏ। ତ DHTର ମେନ୍ ହେଉଛି କନସେପ୍ଟ ଅଫ୍ ଇମିଡ଼ିଏଟଲି ଯେଉଁ ଟ୍ରାନ୍ସପ୍ଲାଣ୍ଟ ହୁଏ, ତା ଗ୍ରୋଥ୍ ହେଉଛି 99% ଯଦି ଆପଣ ଏକ୍ସପର୍ଟ ଅଛନ୍ତି, if your hands are skilled and you are doing only that work day in, day out, day in, day out, then you will maximum ଆପଣ 99% ପହଞ୍ଚି ପାରିବେ, ଯେଉଁଟାକି ୟା ପୂର୍ବରୁ that was up to 90% maximum, best of the hands.
So that is a great contribution to the science from India. So again, I dedicate that contribution to Guruji only, who gave us the technique of meditation, and that helps to get intuition and become more efficient.
90 Plus କଣ୍ଟ୍ରିର patient ଆପଣଙ୍କ ଦ୍ୱାରା ଟ୍ରିଟେଡ୍ ଅଛନ୍ତି ଏବଂ ତା 20,000 plus hair transplant.
Get people from all over the world. 20,000 surgery already ହେଇସାରିଲାଣି ଆମର ୟୁଜେନିକ୍ସ ବେଶୀ ହେଇଗଲାଣି ଆଥ ନମ୍ବର ତ must have been more now, and now we are opening centers in Bangalore this year, like in August only, and in Chennai, Ahmedabad in this year, and also we have got offices in Dubai, London, USA. So we get people from all over the world, and most difficult patients of the world, they come to us.
ୟୁଜେନିକ୍ସରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଦେଖିଲୁ ଯେ ପିଆନୋ ଅଛି, ଜଣେ ବଜାଉଛନ୍ତି, ସବୁବେଳେ ପାଇଁ ସେ ବଜାନ୍ତି ବୋଲି ଆମେ ଶୁଣିଲୁ। ତ ଇଏ କୋଉଠି ନା କୋଉଠି ସେତେବେଳେ ମାଇଣ୍ଡସେଟ୍ ଆସିବ ଯେତେବେଳେ ଡକ୍ଟର ନିଜେ ମ୍ୟୁଜିକକୁ ଭଲ ପାଉଥିବେ ବା ଯିଏ ଫାଉଣ୍ଡର ସିଏ ନିଜେ ମ୍ୟୁଜିକକୁ ଭଲ ପାଉଥିବେ।
ମୁଁ, yes, I love music, and ମ୍ୟୁଜିକ୍ଟା ଟିକେ ହିଲିଂ ତ ଦିଏ। ଆଉ ଗୋଟେ ମୁଁ ମେଓ ଯେଉଁ କହୁଥିଲି ମୁଁ ଆପଣଙ୍କୁ, ଯେତେବେଳେ 2 ବର୍ଷ ପୂର୍ବରୁ ମୋତେ ଯେଉଁ ଟ୍ରମ୍ପ ଡାକିଥିଲେ ଏଠିକି USA, ତାପରେ ମୁଁ I told his team କି I want to go to the world's best hospital, Mayo, Rochester. ସେମାନେ ମୋର ଅର୍ଗାନାଇଜ୍ କଲେ, ମୁଁ ଗଲି ସେଠିକି। ଆଉ ସେଠି ଦେଖିଲି ଯେ Mayo is a seven star hotel, ତା ଭିତରେ ଗୋଟେ ହସ୍ପିଟାଲ ଇନ୍ ବିଟୱିନ୍। 1861ରୁ that is the number hospital in the whole world. ସେଠି ତା ଭିତରେ ଏତେ ତା ଭିତରେ ସ୍ପିରିଚୁଆଲିଟି ଅଛି, ଆଉ everywhere there is a piano, there is music. ଆମର ପିଆନୋ ମ୍ୟୁଜିକ୍ ମୋର 2010ରୁ ଷ୍ଟାର୍ଟ ଏଠୁ, କିନ୍ତୁ ମୁଁ ଯେଉଁ 2 ବର୍ଷ ପୂର୍ବରୁ ଯେ ଗଲି, ମୁଁ I saw the same atmosphere there in a very big way. So then I realized କି I am in the right path, at least in medical line. And so this music is a something which heals people, and music, when you sing or you do something soulfully, as I said, that is very quick link to God. ଆମେ ସେ ଭଜନ ଶୁଣିଲେ ଯେ କେମିତି ବଢ଼ିଆ ଲାଗେ। ତ ସପୋଜ ହସ୍ପିଟାଲ ହଉ କି ଯେକୌଣସି ଜାଗା ହଉ, including, I would say, railway station ହଉ କିମ୍ବା ଏୟାରପୋର୍ଟ ହଉ କି କେଉଁଠି, ଷ୍ଟ୍ରେସ୍ ଫ୍ରି ହେବେ and immediately you will have some deeper connection, and ସେଥିରେ ହିଲିଂର ହରମୋନ୍ ଆପଣ ଭିତରେ ଜେନେରେଟ୍ ହେବ।
ଷ୍ଟ୍ରେସ୍ ଫ୍ରି ହେଇଯିବ।
That is medically also known.
Doctor Sethi, ଆମେ ଖୁବ୍ ଆଲୋଚନା କଲେ, ସ୍କୁଲ ବାବଦରେ ଆଲୋଚନା କଲେ ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟ ବାବଦରେ ଆଲୋଚନା କଲେ। ଜଣକୁ ଆଧ୍ୟାତ୍ମିକ ଯେହେତୁ ଚେତନା ଆପଣଙ୍କ ପାଖରେ ଅଛି, ଯେହେତୁ ପରମହଂସ ଯୋଗାନନ୍ଦ ଗୁରୁଜୀଙ୍କର ଆପଣ ଜଣେ ବଡ଼ ଭକ୍ତ ଆମେ କହିବା ଏବଂ ଦୀକ୍ଷା ମଧ୍ୟ ନେଇଛନ୍ତି, ଜାଣିବା ପାଇଁ ଚାହିଁବି ଯେ ମଣିଷ ଭିତରେ ମାନସିକ ଶାନ୍ତି କେତେ ଜରୁରୀ, ଖାସ କରି ଏବେ ସମୟରେ। ଆପଣ ତ ଅନେକ ପେସେଣ୍ଟ କେମିତି ଦେଖୁଥିବେ, ଷ୍ଟ୍ରେସଫୁଲ୍ ଲାଇଫ୍ ବୋଧହୁଏ ଏମିତି କୌଣସି ପେସେଣ୍ଟ ନାହାନ୍ତି ଯେଉଁମାନେ ଜିଉନାହାନ୍ତି।
ରଶ୍ମି, ଯଦି ମାଇଣ୍ଡ ଆପଣ କନସେନ୍ଟ୍ରେଟେଡ଼ ନାହିଁ, ତ ତାହେଲେ କୌଣସି କାମ 100% ଆପଣ ହେଇପାରିବନି। ଆପଣଙ୍କ ଯେତିକି ଦକ୍ଷତା ଅଛି, ସେ ଦକ୍ଷତାରେ ଯଦି ଆପଣ ନିଜ କାମରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ you should be concentrated at one point. So to have that concentration, one should meditate. Meditation ହେଉଛି କନସେନ୍ଟ୍ରେସନ୍ ଅପନ୍ ଗଡ୍। ଗଡ୍ ହେଉଛନ୍ତି ପ୍ରେମ। ତ ସାଇଣ୍ଟିଫିକ୍ ୱେରେ ଯେଉଁ ଧ୍ୟାନ କରିବାର ଯେଉଁ ଟେକ୍ନିକ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଏଟ୍ will, ନିଜ ଇଚ୍ଛାରେ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଯେକୌଣସି ଗୋଟେ କାମ ଉପରେ କନସେନ୍ଟ୍ରେଟ୍ କରିପାରିବେ।
ଗୁରୁଜୀଙ୍କ ଶରଣକୁ କେତେ ବର୍ଷ ବୟସରୁ ଆସିଲେ ଏବଂ ଆପଣଙ୍କ ଫ୍ୟାମିଲିରୁ ସେମିତି କିଏ ଥିଲେ ନା ଆପଣଙ୍କୁ କିଏ ଆଡ଼ଭାଇସ୍ କଲା?
ନା, ମୁଁ ଯେମିତି କହିଲି, ଆମର ଯେଉଁ ଟିଚର ଥିଲେ ସାଧାରଣ ରଥ ସାର୍, ମୋର ଆନାଟୋମିର ପ୍ରଫେସର ଥିଲେ, ସିଏ ଦେଇଥିଲେ ବହି। ମୁଁ ଯେତେବେଳେ 19 ବର୍ଷର ଥିଲି, ମେଡ଼ିକାଲ କଲେଜ ପ୍ରଥମ ବର୍ଷ VSS medical କଲେଜରେ। ଫ୍ୟାମିଲିରେ ସେମିତି ସ୍ପିରିଚୁଆଲିଟି ବିଗ୍ ଟାଇମ୍ ମୁଁ ଦେଖିନଥିଲି। ମୁଁ ନର୍ମାଲ ଯେମିତି ଓଡ଼ିଆ ସାଧାରଣ ଘର, ସେଇଭଳିଆ ଯେମିତି ଆମର ଜଗନ୍ନାଥଙ୍କର ସବୁ ଚାଲେ। କିନ୍ତୁ ଯେଉଁ ମେଡ଼ିଟେସନଟାକୁ, ଯେଉଁଟା ଗୋଟେ ସାଇଣ୍ଟିଫିକ୍ ଜିନିଷ, ଯେଉଁଟାକି ଯେଉଁ ଗୁରୁଜୀଙ୍କର ପ୍ରଥମ ସେ ସ୍ପିଚ୍ ଥିଲା ୟୁଏସ୍ରେ ଯେତେବେଳେ 1920ରେ, ତାଙ୍କର ସ୍ପିଚ୍ ଥିଲା ଯେ ସାଇନ୍ସ ଅଫ୍ ରିଲିଜନ୍, ମତଲବ ଧର୍ମର ପଛରେ ଯେଉଁ ବିଜ୍ଞାନ ଅଛି, ସେଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ଗୋଟେ ସ୍ପିଚ୍ ଦେଇଥିଲେ ସିଏ। ତ ଦ୍ୟାଟ୍ ମୋ ଫ୍ୟାମିଲିରେ ସେମିତି କିଛି ମାନେ ମୋ ଯେତିକି ମୁଁ ଦେଖିଲି, nobody had that kind of deep meditation or kind of thing. ତ ୟେସ୍, ସୋ ଗୁରୁଜୀ ଯେତେବେଳେ ମୁଁ 19 ଇୟର୍ରୁ ମୁଁ ସାଇନ୍ସଟାକୁ ମୋତେ, being a scientist, being a doctor, ମୋତେ ହେଉଛି ସେ ସାଇନ୍ସଟା ହେଉଛି ଡେଫିନେଟଲି ମୋତେ ଆଟ୍ରାକ୍ଟ କଲା।
ଟାଇମ୍ ଟେବୁଲ୍ କେମିତି ମ୍ୟାନେଜ୍ କରନ୍ତି? କାହିଁକିନା ଆପଣ ଜଣେ ଡକ୍ଟର, ସେଲିବ୍ରିଟି ଡକ୍ଟର, ଯାହାଙ୍କୁ ସମସ୍ତେ ଜାଣନ୍ତି, ପ୍ରାୟତଃ ସବୁବେଳେ ଫୋନ୍ରେ ବିଜି। ୟା ଭିତରେ ଆଧ୍ୟାତ୍ମିକ ଚେତନା ରଖିବା ଏବଂ ସକାଳୁ ସକାଳୁ ଯୋଗ, ମେଡ଼ିଟେସନ୍, ୟାକୁ କେମିତି କ'ଣ ବାଲାନ୍ସ କରୁଛନ୍ତି?
ଭଗବାନଙ୍କୁ ଭୋଜନ ଦେବା, ସେଟା ହେଉଛି ଧ୍ୟାନ, ମେଡ଼ିଟେସନ୍। ସୋ ମେଡ଼ିଟେସନ୍ ଆଗରୁ ମୁଁ 7-8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ବି ଆଗରୁ କରୁଥିଲି, ଯେତେବେଳେ ମୁଁ ଇନିସିଆଲ୍ ଟାଇମ୍ ଥିଲା ମୋର ହେଉଛି 19-20 ବର୍ଷରୁ ନେଇକି 25-26 ବର୍ଷ ପର୍ଯ୍ୟନ୍ତ। ଏବେ ମୁଁ ମେଡ଼ିଟେସନ୍ ୱିଦାଉଟ୍ ଏନି ମିସ୍ ସକାଳେ ଅଧା ଘଣ୍ଟା ଲାଗେ।
ଡକ୍ଟର ସେଠୀ, ଆମେ ଖୁବ୍ ସାରା ଆଲୋଚନା ତ କଲେ, କିନ୍ତୁ ମୁଁ ଦେଖିଲି ଯେ ମ୍ୟୁଜିକ୍ ପ୍ରତି ଆପଣଙ୍କର ବହୁତ ୱିକନେସ୍। ଇଏ କ'ଣ ପିଲାବେଳୁ ଏମିତି ଅଛି?
ରଶ୍ମି, ମ୍ୟୁଜିକ୍ ସମସ୍ତେ ତ ଭଲ ଲାଗେ, କିନ୍ତୁ ଏଇ ଯେଉଁ ମ୍ୟୁଜିକ୍, ମୋର ଯେଉଁ ମ୍ୟୁଜିକ୍ ପ୍ରତି ଯେଉଁ ଅଛି, ଏଇଟା ମୋ ପାଇଁ ଗୋଟେ ସାଧନା। କାରଣ ଏଇ ଯେଉଁ ଚାଣ୍ଟିଂ ଗୁଡ଼ା ପରମହଂସ ଯୋଗାନନ୍ଦ ତାଙ୍କର ଭାବ ସାଙ୍ଗରେ ନୋଟ୍କୁ ବୁଝିକିରି, ଲିରିକ୍ସକୁ ବୁଝିକି ଯଦି ଡିପଲି ଜଣେ କିଏ ଭଗବାନଙ୍କ ନାଁ ଗାଇଲା, ତାହେଲେ that is also meditation.
ସେ ଭାବ ରହିବା ଦରକାର ଭିତରେ।
ଆଉ ସେଇଟା ମୋତେ, ମୁଁ ସେଇଟା ୟୁଜ୍ କରେ ମେଡ଼ିଟେସନ୍ ପୂର୍ବରୁ for concentration and also surgery ପୂର୍ବରୁ ମୁଁ 5-10 ମିନିଟ୍ ନିଶ୍ଚୟ ଗାଏ ପେସେଣ୍ଟକୁ ରଖିକିରି ତାଙ୍କୁ, they should also feel connected, ତାଙ୍କୁ ଲିରିକ୍ସକୁ ବୁଝେଇ ବୁଝେଇକିରି।
ଆଚ୍ଛା, ପେସେଣ୍ଟ ମାନେ କ'ଣ କୁହନ୍ତି ଯେତେବେଳେ ଆପଣ ହଠାତ୍ ଜଣେ ପେସେଣ୍ଟ ଆସିଥିବ, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି, ଆପଣ ତାଙ୍କୁ କହିବେ, ଆସନ୍ତୁ ଟିକେ ମ୍ୟୁଜିକ୍ ଆମେ ଟିକେ ଶୁଣିନେବା?
ଶଙ୍କର ମହାଦେବ ତ ପ୍ରଥମେ ଆସିଲେ, କହିଲା, "ये क्या? ये तो म्यूजिक स्टूडियो है।" ଆଉ ସେ ଆସିଲେ, ପୁରା କଣ୍ଟିନ୍ୟୁଅସ୍ ଦୁଇ ତିନି ଥର ଆସିଲେ ଦେଖା କରିବା ପାଇଁ, ତ ଖାଲି ମ୍ୟୁଜିକ୍ ଚାଲିଲା, ଭଜନ କୀର୍ତ୍ତନ ଚାଲିଲା, ମାନେ ଚୁଟି ବିଷୟରେ କଥା ହିଁ ନାହିଁ। 3 ଦିନ, ତିନି ଥର ପରେ ଯାଇକି ଚୁଟି ବିଷୟରେ କଥା ହେଲା। ବୋନି କପୁର ସମସ୍ତଙ୍କୁ କୁହନ୍ତି, ସେ କହିଲେ, "अरे, इसके डॉक्टर थोड़ा हटके है, बाल अच्छा करता है, लेकिन थोड़ा वो म्यूजिक व्यूजिक थोड़ा आपको थोड़ा सुनना पड़ता है उसका म्यूजिक।" मैं बोला, म्यूजिक आई, मुझे म्यूजिक करना है।
पेशेंट भूल जाएगा कि आया क्यों।
हाँ, तो बट हाँ, म्यूजिक तो is a divine connection and बिना म्यूजिक के तो मैं कुछ कर नहीं सकता। I will die without music.
ମୁଁ ଟିକେ ସ୍କୁଲ ଆଡ଼କୁ ପୁଣି ଫେରିବା ପାଇଁ ଚାହିଁବି। ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଜାଣିବା ପାଇଁ ଚାହିଁବି ଯେ ଏବେ ରିସେଣ୍ଟଲି ଆପଣ କିଛି ପିକ୍ଚର୍ସ ବି ଦେଖାଉଥିଲେ ଯେ ଆହୁରି ବିଲ୍ଡିଂ କାମ ଚାଲିଛି ଏବେ। ଆଉ ଇଣ୍ଟରନ୍ୟାସନାଲ ସ୍କୁଲ ଆପଣ ଲେଖିଛନ୍ତି, ପ୍ଲସ୍ ସେଇ ରେଞ୍ଜରେ ବି ଆପଣ ବନେଇଛନ୍ତି, ସେଇ ମାନର ଗୁଣବତ୍ତା ବି ରଖିଛନ୍ତି। ଇଏ ନିଶ୍ଚିନ୍ତ ଭାବରେ ସେ ଅଭିଭାବକମାନଙ୍କ ମନରେ ବି ଅନେକ ଏଭଳି ଚିନ୍ତାଧାରା ଆସୁଥିବ ଯେ ଏଭଳି ଏକ ସ୍କୁଲରେ ଆମେ ପିଲାମାନଙ୍କୁ ପଢ଼ାଉଛୁ, ଯେଉଁ ହୁଏତ ବହୁତ ନମିନାଲ ଫି ଆପଣ କହୁଥିଲେ, କେତେ?
Yes, मतलब few hundreds, like few hundreds every month. Actually, initially ଆମେ ରଶ୍ମିତାକୁ 100% free of cost କରିଥିଲୁ ତାକୁ। 3 ବର୍ଷ ପ୍ରଥମେ କଲୁ, ବଟ୍ ମୋତେ ଲାଗିଲା କି 100% ଫ୍ରି କୌଣସି ଜିନିଷ ହେବା କଥା ନୁହଁ, କାରଣ ଯେଉଁମାନେ ଯିଏ ଗରିବରୁ ଗରିବ, ଯଦି ସେମାନେ କାମ ବି କରିବେ daily, they will make some 300-400 rupees ଯଦି ଡେଲି ଯେଉଁ ତାଙ୍କର ଯେଉଁ
ତ ଏଇ ମାସକୁ 300-400 ଟଙ୍କାରେ ସେମାନେ ପିଲାଙ୍କୁ ପାଠ
₹300-400 as a nominal। ଆମର ଗୋଟେ ଛୁଆ ଉପରେ 4000ରୁ 5000 ଟଙ୍କା ମିନିମମ୍ ଖର୍ଚ୍ଚ ହେଉଛି and it can go up to ଗୋଟେ ତାଙ୍କ ଯେଉଁ ଟ୍ରିପ୍ କରାଯାଏ ସବୁ ବମ୍ବେ।
ନା, ମୁଁ ସେଇ କଥା କହୁଥିଲି ଯେ ଯେଉଁ ରେଞ୍ଜରେ ଖର୍ଚ୍ଚ ହେଉଛି ସ୍କୁଲରେ, ଇଏ ଚାର୍ଜେସ୍ ତ ସେ ଉଦ୍ଦେଶ୍ୟରେ ତ ନେଉନଥିବେ।
ଜମା ନୁହଁ। ତାଙ୍କ ମାଇଣ୍ଡରେ ଗୋଟେ କମିଟମେଣ୍ଟ ଆସୁ।
ଯେ ଆମେ ଦୟାରେ ପଢ଼ୁନୁ, ଆମେ ପଇସା ଦଉଛୁ, ପଇସା ଦଉଛୁ।
ସ୍ଲେଭରି ତାଙ୍କ ମାଇଣ୍ଡରେ ନ ଆସୁ। ସେମାନେ ଛୁଆମାନେ ବଡ଼ ହେବେ, they should know that they have given some nominal fees as a commitment, that's it. They will also think to go outside and do something new.
ତ ଇଏ ଦର୍ଶକ ବନ୍ଧୁ, ଯେଉଁ ଟ୍ରାନ୍ସଫର୍ମେସନ୍ ଆମେ ଆପଣଙ୍କୁ ଦେଖାଇଲୁ ଯେ ଝୁମ୍ପୁଡ଼ି ଘରୁ ଗୋଟେ ବିଶାଳ ବିଲ୍ଡିଂ ପିଲାମାନଙ୍କ ପାଇଁ ବନେଇବା, ସେଠି ପାଠ ପଢ଼େଇବା ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମେ କହିପାରିବା, ଆଉ କେଉଁଠି ନା କେଉଁଠି ସେ ପିଲାମାନଙ୍କ ଭିତରେ ବି ସେ ଭିଜନ୍ ସୃଷ୍ଟି କରିବା ଯେ ସେମାନେ ଭବିଷ୍ୟତକୁ ଦେଖିପାରୁଛନ୍ତି, ଆମ ଭବିଷ୍ୟତ କ'ଣ ହେବ, ଭବିଷ୍ୟତର ଯେଉଁ ଯେଉଁ ଟପ୍ ଟପ୍ ସେଲିବ୍ରିଟି ସେମାନେ ବି ଆସୁଛନ୍ତି।
ଛୁଆମାନେ ସ୍ୱପ୍ନ ଦେଖିବା କଥା, ବଡ଼ ସ୍ୱପ୍ନଟା ବହୁତ ବଡ଼ ହେବା କଥା।
ଆଉ ବଡ଼ ସ୍ୱପ୍ନ ଦେଖାଇବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଡକ୍ଟର ପ୍ରଦୀପ ସେଠୀ କରିପାରିଛନ୍ତି।
ମାନେ ଗଡ୍, ଭଗବାନ କରୁଛନ୍ତି, ମାନେ ଆମର ଆମ ନିମିତ୍ତ ମାତ୍ର, ହଁ।
ଧନ୍ୟବାଦ। ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କଲେ ଡକ୍ଟର ପ୍ରଦୀପ ସେଠୀଙ୍କ ସହିତ। ଆପଣ ହେୟାର ରେଷ୍ଟୋରେସନ୍ ସ୍ପେଶାଲିଷ୍ଟ ଭାବରେ ତାଙ୍କୁ ତ ଜାଣିଥିଲେ, କିନ୍ତୁ ସେବା ମନୋଭାବ ନିଜ ଗାଁ ପ୍ରତି, ପିଲାମାନଙ୍କ ପ୍ରତି କ'ଣ, ସେଇଟା ଆପଣ ଦେଖିଲେ। କାହିଁକିନା ପିଲାମାନଙ୍କ ପାଇଁ ଗୋଟେ ବଡ଼ ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲର ଆୟୋଜନ କରିବା, ଗାଁ ଗହଳିରେ ଏଭଳି ଏକ ଆୟୋଜନ ଏବଂ ତା ସାଙ୍ଗରେ ପିଲାମାନଙ୍କୁ ହଲିଷ୍ଟିକ୍ ଏଜୁକେସନ୍ ଶିଖାଇବା, ନ୍ୟାସନାଲ୍ ସ୍ତରରେ ମଧ୍ୟ ସେମାନେ ଆୱାର୍ଡ଼ ନେଇକି ଆସିଛନ୍ତି, ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ତା ସହିତ ଆଧ୍ୟାତ୍ମିକ ଚେତନା ବି ଡକ୍ଟର ସେଠୀଙ୍କ ଭିତରେ ଭରି ଭରି ରହିଛି, ଆମେ ଦେଖିବା ପାଇଁ ପାଇଲୁ। ପିଆନୋ ବଜାଇବା ହେଉ, ହାରମୋନିୟମ ବଜାଇବା ହେଉ, ମ୍ୟୁଜିକ୍ ସହିତ ବି ଜଡ଼ିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେଠୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Thank you, Rashmi, thank you. God bless you.